ଜଗନ୍ନାଥ ଭୂମି, ଓଡ଼ିଶା ପ୍ରଦେଶ, ଏ ଗୃହର ନେତା, ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଆଦରଣୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିରୋଧୀ ଦଳର ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ, ଭାରତୀୟ କଂଗ୍ରେସ ଦଳର ନେତୃମଣ୍ଡଳୀ, ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିର ନେତୃମଣ୍ଡଳୀ, ମନ୍ତ୍ରିମଣ୍ଡଳର ସଦସ୍ୟ ସଦସ୍ୟବୃନ୍ଦ, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଓ କଂଗ୍ରେସ ଦଳ, ସିପିଏମ୍ ଦଳର ନିର୍ବାଚିତ ପ୍ରତିନିଧି ଭାଇ ଓ ଭଉଣୀମାନେ, ଗତକାଲି ଭାରତବର୍ଷରେ ଏକ ଦୁଃଖମୟ ଘଟଣା ଘଟିଛି। ଭାରତ ବାୟୁସେନାର ଏକ ହେଲିକପ୍ଟର ତାମିଲନାଡ଼ୁର ନୀଳଗିରି ଜିଲ୍ଲାରେ ଦୁର୍ଘଟଣାଗ୍ରସ୍ତ ହେଇଛି। ସେଇଥିରେ ଭାରତର 13 ଜଣ ବରିଷ୍ଠ ଯବାନ ମୃତ୍ୟୁବରଣ କରିବାର ଖବର ସାରା ବିଶ୍ୱରେ ବ୍ୟାପି ଯାଇଛି ଏବଂ ସେହି ମର୍ମରେ ଭାରତର ଯିଏ ସ୍ୱର୍ଗତ ଜେନେରାଲ ବିପିନ ଲକ୍ଷ୍ମଣ ସିଂ ରାୱତ ଆଉ ତାଙ୍କ ପତ୍ନୀ ଶ୍ରୀମତୀ ମଧୁଲିକା ରାୱତ ମଧ୍ୟ ଅନ୍ତର୍ଭୁକ୍ତ। ଆଜି ସେ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ, ଗୃହର ନେତା ଏକ ପ୍ରସ୍ତାବ ଆଗତ କରିଛନ୍ତି। ସ୍ୱର୍ଗତ ଜେନେରାଲ ବିପିନ ଲକ୍ଷ୍ମଣ ସିଂ ରାୱତ 16/3/1958 ତାରିଖ ଦିନ ଉତ୍ତରାଖଣ୍ଡର ପୌରୀଠାରେ ଜନ୍ମଗ୍ରହଣ କରିଥିଲେ। ସେ ଭାରତର ପ୍ରଥମ ମୁଖ୍ୟ ସେନା ଅଧିକାରୀ ଭାବରେ ଭାରତୀୟ ସେନାବାହିନୀରେ ନିସ୍ୱାର୍ଥପର ସେବା କରିଥିଲେ। ସେ ତାଙ୍କର 4 ଦଶନ୍ଧିର ସେବା ସମୟରେ ପରମ ବିଶିଷ୍ଟ ସେବା ପଦକ ଓ ଅତି ବିଶିଷ୍ଟ ସେବା ପଦକ ଓ ବହୁ ପୁରସ୍କାର ସମ୍ମାନରେ ସମ୍ମାନିତ ହୋଇଥିଲେ। ସ୍ୱର୍ଗତ ଜେନେରାଲ ବିପିନ ଲକ୍ଷ୍ମଣ ସିଂ ରାୱତ ଭାରତର ପୂର୍ବତନ ପ୍ରଥମ ମୁଖ୍ୟ ସେନା ଅଧିକାରୀ ଓ ତାଙ୍କର ପତ୍ନୀ ସ୍ୱର୍ଗତ ମଧୁଲିକା ରାୱତ ଏବଂ ଭାରତୀୟ ସେନାବାହିନୀର ଅନ୍ୟ 11 ଜଣ ଅଧିକାରୀ ଗତକାଲି 8/12/2021 ତାରିଖ ଦିନ ବାୟୁସେନା ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣବଳି ଦେଇଛନ୍ତି। ଏହି ଦିବଂଗତ ପ୍ରତିଭାମାନଙ୍କ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଗୃହ ନେତା ଯେଉଁ ଶୋକ ପ୍ରସ୍ତାବ ଆଗତ କରିଛନ୍ତି, ମୁଁ ସେଥିସହିତ ସହମତ। ସେହି ଅମର ଆତ୍ମାମାନଙ୍କ ପ୍ରତି ମୁଁ ମୋର ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ସେହି ଦିବଂଗତମାନଙ୍କ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ଗୃହର ସମ୍ବେଦନା ଜଣାଇ ଦିଆଯିବ। ଆସନ୍ତୁ, ଆମେ ସେହି ଅମର ଆତ୍ମାମାନଙ୍କର ସଦ୍ଗତି ନିମନ୍ତେ 1 ମିନିଟ୍ ନୀରବ ପ୍ରାର୍ଥନା କରିବା। ଘୋଷଣା। ସ୍ୱର୍ଗତ ଜେନେରାଲ ବିପିନ ଲକ୍ଷ୍ମଣ ସିଂ ରାୱତ, ଭାରତର ପୂର୍ବତନ ପ୍ରଧାନ ମୁଖ୍ୟ ସେନା ଅଧିକାରୀ, ତାଙ୍କର ପତ୍ନୀ ସ୍ୱର୍ଗତ ମଧୁଲିକା ରାୱତ ଏବଂ ଭାରତୀୟ ସେନାବାହିନୀର ଅନ୍ୟ 11 ଜଣ ଅଧିକାରୀମାନଙ୍କ ବିୟୋଗରେ ଆଜି ଗୃହରେ ଯେଉଁ ଶୋକ ପ୍ରସ୍ତାବ ଆଗତ କରାଗଲା, ସେମାନଙ୍କ ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇ ମୁଁ ଘୋଷଣା କରୁଛି ଯେ ତାଙ୍କ ସମ୍ମାନାର୍ଥେ ଆଜି ଗୃହର ପ୍ରଥମାର୍ଦ୍ଧରେ କୌଣସି କାର୍ଯ୍ୟ ସମ୍ପାଦନ କରାଯିବ ନାହିଁ। ଆଜି ପାଇଁ ବନିର୍ଦ୍ଦିଷ୍ଟ ପ୍ରଶ୍ନୋତ୍ତର ଗୁଡ଼ିକ ଗୃହରେ ଉପସ୍ଥାପିତ ହେଲା ବୋଲି ଧରି ନିଆଯିବ। ତେଣୁ ଏ ଗୃହର କାର୍ଯ୍ୟ ଅପରାହ୍ନ 4 ଘଣ୍ଟିକା ପର୍ଯ୍ୟନ୍ତ ମୁଲତବୀ ରହିଲା।